ନମସ୍କାର ବନ୍ଧୁ, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଉ ଅଧିକ ସମୟ ନଷ୍ଟ ନକରି କାହାଣୀଟିକୁ ଆରମ୍ଭ କରିବା। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ସ୍ୱାଗତ ଏବଂ ଲିଜା ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ବାହାଘର ପରେ ଦୁଇ ଜଣ ବହୁତ ଖୁସି ଥିଲେ, କାହିଁକି ନା ଘରେ ତାଙ୍କର ଏହି ପ୍ରେମକୁ ବହୁତ ସହଜରେ ଗ୍ରହଣ କରିନେଇଥିଲେ। ସେ ଯାହା ବି ହେଉ, ସେମାନେ ଏବେ ବହୁତ ଖୁସି ଥିଲେ। ବାହାଘରର 2 ମାସ ପରେ ଗୋଟେ ଦିନ ଲିଜା ସ୍ୱାଗତ ସହ ତାଙ୍କ ଘରକୁ ବୁଲିବାକୁ ଯାଇଥିଲା। ସେ ଦୁଇ ଜଣଙ୍କୁ ସେଦିନ ହିଁ ଘରକୁ ଫେରିବାର ଥିଲା, କାହିଁକି ନା ତା ପରଦିନ ସ୍ୱାଗତ ଅଫିସରେ ଗୋଟିଏ ଜରୁରୀ ମିଟିଂ ଥିଲା। ରାତିର ଖାଇବା ଖାଇସାରି ସ୍ୱାଗତ ଏବଂ ଲିଜା ଘରକୁ ଫେରିଲେ। ରାତି ପ୍ରାୟ 10:30 ପରେ ହେବ। ରାସ୍ତା ବହୁତ ସୁନସାନ ଲାଗୁଥାଏ। ଗାଡ଼ିର ଲାଇଟ୍ ଅନ୍ଧାରକୁ ଚିରି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଆଗକୁ ସଂଗ୍ରାମ ମାଙ୍କ ଜନ୍ମଦିନ ଥିଲା। ସେ ଦୁଇ ଜଣ ତାଙ୍କରି ବିଷୟରେ କଥା ହେଉଥିଲେ। ରାତିର ଏହି ଭୟଙ୍କର ଅନ୍ଧାର ଏବଂ ରାସ୍ତାର ଶୂନ୍ୟତାରେ ତାଙ୍କୁ କିଛି ବି ଫରକ ପଡ଼ୁନଥିଲା। ଏମିତି କିଛି ବାଟ ଆସିବା ପରେ ହଠାତ୍ ସ୍ୱାଗତକୁ ରାସ୍ତା ମଝିରେ କେହି ଜଣେ ଛିଡ଼ା ହେବାର ଦେଖାଗଲା। ସ୍ୱାଗତ ସେ ଚେହେରାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସଙ୍ଗେ ସଙ୍ଗେ ବ୍ରେକ୍ ମାରି ଗାଡ଼ିକୁ ସେଇଠି ଛିଡ଼ା କରିବା ପାଇଁ ଚେଷ୍ଟା କରିଲା। କିନ୍ତୁ ଗାଡ଼ି ଏତେ ସ୍ପିଡରେ ଥିଲା ଯେ ଗାଡ଼ିକୁ ସେହି ଜାଗାରେ ଅଟକେଇବା ସମ୍ଭବ ନଥିଲା। ସ୍ୱାଗତ ବହୁତ ଡରି ଯାଇଥିଲା, କାରଣ ପ୍ରଥମ ଥର ପାଇଁ ସେ କାହା ଉପରେ ଗାଡ଼ି ଚଢ଼େଇ ନେଇଥିଲା। ସେ ବ୍ୟସ୍ତ ହୋଇ ଗାଡ଼ିରୁ ଓହ୍ଲାଇ ଚାରିଆଡ଼କୁ ଭଲ ଭାବରେ ଦେଖିବାକୁ ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ଗାଡ଼ି ଆଗରେ କି ପଛରେ କେହି ବି ନଥିଲେ। ଏସବୁ ବିଷୟରେ ଲିଜାକୁ କିଛି ବି ଜଣା ନଥିଲା। ସେ ସ୍ୱାଗତର ବ୍ୟସ୍ତତା ଦେଖି ଗାଡ଼ିରୁ ଓହ୍ଲେଇ ଆସିଲା ଆଉ ତାକୁ ପଚାରିବାକୁ ଲାଗିଲା, କ'ଣ ହେଲା? ଗାଡ଼ି ଏଠି କ'ଣ ପାଇଁ ରଖିଲ ଆଉ ତମେ ଏତେ ଭୟଭୀତ କ'ଣ ପାଇଁ ଲାଗୁଛ? ସ୍ୱାଗତ ଉର୍ଦ୍ଧ୍ୱ ନିଶ୍ୱାସ ଛାଡ଼ି ଓଠରେ ଗୋଟିଏ ହସ ଦେଇ କହିଲା, ନାଇଁ, ସେ କିଛି ନୁହେଁ, ତୁମେ ଗାଡ଼ିରେ ଯାଇ ବସ, ଯିବା ଲେଟ୍ ହେଉଛି। ଏତିକି କହି ସେ ଆସି ଗାଡ଼ିରେ ବସିଗଲା। ସ୍ୱାଗତ ଆଉ ଥରେ ଚାରିଆଡ଼କୁ ଅନେଇ ଦେଇ ଗାଡ଼ିକୁ ଷ୍ଟାର୍ଟ ମାରିବାକୁ ଯାଉଥାଏ କି ଠିକ୍ ଏହି ସମୟରେ ତା ନଜର ଗାଡ଼ିର ମିରର ଉପରେ ପଡ଼ିଲା। ସେଇ ଲୋକ ଗାଡ଼ି ପଛରେ ଛିଡ଼ା ହେଇଥିଲା। ସେ ଦେଖିବାକୁ ବହୁତ ଭୟଙ୍କର ଲାଗୁଥିଲା। ତାକୁ ଦେଖି ରାହୁଲ ଭୟରେ ପୁରା ଝାଳନାଳ ହେଇଗଲା। ସେ ଆଉ କିଛି ନ ଭାବି ସଙ୍ଗେ ସଙ୍ଗେ ଗାଡ଼ିକୁ ଷ୍ଟାର୍ଟ କରି ସେଠୁ ପଳେଇ ଆସିଲା। ଗାଡ଼ି ଯେତେ ଜୋରରେ ଚଳେଇଲେ ବି ସେ ଲୋକ ସେମିତି ତା ମିରରରେ ଦେଖାଯାଉଥିଲା। ସ୍ୱାଗତର ଏମିତି ହାବଭାବ ଦେଖି ଲିଜା ବଡ଼ ଚିନ୍ତାରେ ପଡ଼ିଯାଇଥିଲା। କିଛି ବାଟ ଆସିବା ପରେ ସେ ଆତ୍ମା କୁଆଡ଼େ ଗାୟବ ହେଇଯାଇଥିଲା ଆଉ ସ୍ୱାଗତ ଶାନ୍ତିରେ ଟିକେ ନିଶ୍ୱାସ ମାରିଥିଲା। ସେଦିନ ରାତିରେ ସ୍ୱାଗତ ଆଖିକୁ ଆଉ ନିଦ ନଥିଲା। ସେ କେବଳ ସେଇ ଲୋକ କଥା ଭାବୁଥିଲା। ପରଦିନ ସକାଳୁ ସ୍ୱାଗତ ତା ଅଫିସ ଚାଲି ଯାଇଥିଲା ଆଉ ଲିଜା ସବୁଦିନ ପରି ନିଜ କାମରେ ବ୍ୟସ୍ତ ହୋଇଯାଇଥିଲା। ସବୁଦିନ ପରି ସେଦିନ ବି ରାତିରେ ସବୁ କାମ ସାରିଦେଇ ସ୍ୱାଗତ ଏବଂ ଲିଜା ଶୋଇବାକୁ ଚାଲିଗଲେ। ରାତି ପାଖାପାଖି ଗୋଟେ ପରେ ହେବ। ହଠାତ୍ ସ୍ୱାଗତର ନିଦ କାହାର କାନ୍ଦରେ ଭାଙ୍ଗିଗଲା। ସେ କାନ୍ଦି କାନ୍ଦି କହୁଥିଲା,
ମୁଁ ତତେ ଛାଡ଼ିବିନି। ତୁ ଯାହା କରିଲୁ କିଛି ଠିକ କଲୁନି। ତୁ ମରିବୁ, ନିଶ୍ଚିତ ମରିବୁ ତୁ।
ଏମିତି କଥା ଶୁଣି ସ୍ୱାଗତ ଆଶ୍ଚର୍ଯ୍ୟ ହୋଇ ବିଛଣାରୁ ଉଠି ପଡ଼ିଲା। ସେ ଦେଖିଲା ଲିଜା ବିଛଣାରେ ନଥିଲା, ରୁମର କବାଟ ବି ଖୋଲା ଥିଲା। ସେ ବାହାରକୁ ଯାଇ ଦେଖେ ତ ଲିଜା ସୋଫା କଡ଼ରେ ବସି ଏମିତି ହେଉଛି। ତାକୁ ଦେଖି ସ୍ୱାଗତ ଯେମିତି ସେଇଠି ପଥର ପାଲଟି ଯାଇଥିଲା। ରୋଷେଇ ଘରୁ ପାଣି ବୋତଲଟି ଆଣି ଲିଜା ଉପରେ ପାଣି ଛିଟା ପକେଇଲା। ହୋସକୁ ଆସିବା ପରେ ଲିଜା ଏମିତି ଆଶ୍ଚର୍ଯ୍ୟ ହେଇଗଲା ଯେମିତି ସେ ବିଛଣାରେ ଶୋଇଛି ଆଉ ତାକୁ କେହି ଜଣେ ପାଣି ପକେଇ ଉଠେଇଦେଲା। ସ୍ୱାଗତ ଯେତେବେଳେ ତାକୁ ପଚାରିଲା ଯେ ଏତେ ରାତିରେ ସେଠି ତମେ କ'ଣ କରୁଥିଲ, କିନ୍ତୁ ଲିଜା ତା ପ୍ରଶ୍ନରେ କିଛି ବି ଉତ୍ତର ନ ଦେଇ ସିଧା ରୁମକୁ ଯାଇ ଶୋଇପଡ଼ିଲା। ଏସବୁ ତା ସହ କ'ଣ ହେଉଛି ସେ କିଛି ବୁଝିପାରୁନଥିଲା। ବାସ୍, ତା ପରଠୁ ସେ ସବୁବେଳେ ସେଇ ଚିନ୍ତାରେ ବୁଡ଼ି ରହୁଥିଲା। ସେପଟେ ଲିଜାର ଦେହ ବି ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। ସେବେଠୁ ପ୍ରତ୍ୟେକ ଦିନ ରାତିରେ ଲିଜା ନିଦରୁ କେତେବେଳେ ବି ଉଠି ପଡୁଥିଲା। କେତେବେଳେ କାନ୍ଦୁଥିଲା ତ କେତେବେଳେ ସେ ପୁରୁଣା କଥାକୁ ବାର ବାର ରିପିଟ୍ କରୁଥିଲା। ଲିଜାର ଏମିତି କାଣ୍ଡ ଦେଖି ସ୍ୱାଗତକୁ ସେ ଘରେ ରହିବା ପାଇଁ ଏବେ ବହୁତ ଡର ଲାଗୁଥିଲା। ସ୍ୱାଗତ ତା ମନେ ମନେ ତାକୁ ନେଇ ବହୁ ଡାକ୍ତରଙ୍କୁ ବି ଦେଖେଇ ସାରିଥିଲା, କିନ୍ତୁ ସେଥିରେ ଲିଜାର କିଛି ବି ସୁଧାର ଆସୁନଥିଲା। ଯେମିତି ଦିନ ପରେ ଦିନ ବିତି ଯାଉଥିଲା, ସେମିତି ଲିଜାର ଦେହ ବି ଖରାପ ହେବାକୁ ବସିଥିଲା। ଦେହ ପୁରା ଶୁଖିଯାଇ କଣ୍ଟା ପରି ହେଇଯାଇଥିଲା। ସେ ଆଗଠୁ ଅଧିକ ଚିଡ଼ଚିଡ଼ା ହେଇଯାଇଥିଲା। ଗୋଟେ ରାତିରେ ସ୍ୱାଗତ ତା ରୁମରେ ଶୋଇଥାଏ। ଠିକ୍ ସେତିକି ବେଳେ ତାକୁ ଏମିତି ଲାଗିଲା ସତେ ଯେମିତି କେହି ତାର ତଣ୍ଟିକୁ ଚିପୁଛି। ଆଖି ଖୋଲି ଦେଖିଲା ବେଳକୁ ଲିଜା ତାରି ତଣ୍ଟି ଚିପୁଛି। ସେ ଏବେ ବହୁତ ଭୟଙ୍କର ଦେଖାଯାଉଥିଲା। ଆଖି ଗୁଡ଼ିକ ଲାଲ ପଡ଼ି ମୁହଁ ଏକଦମ କଳା ପଡ଼ିଯାଇଥିଲା। ଯେମିତି ସ୍ୱାଗତ ଲିଜାକୁ ଡାକିଲା, ସେ ଗୋଟେ ଭୟଙ୍କର ଗର୍ଜନ କରି ତା ତଣ୍ଟିକୁ ଆହୁରି ଜୋରରେ ଚିପିବାକୁ ଲାଗିଲା। ସ୍ୱାଗତକୁ ବହୁତ ଯନ୍ତ୍ରଣା ହେଉଥିଲା, ତେଣୁ ସେ ବାଧ୍ୟ ହୋଇ ଲିଜାକୁ ଗୋଟେ ଧକ୍କା ଦେଲା ଆଉ ସେ ତଳେ ପଡ଼ିଗଲା। ଲିଜା ପୁଣି ଉଠିଲା ଆଉ ସ୍ୱାଗତକୁ ଦେଖି ଗୋଟିଏ ଭୟଙ୍କର ଚାହାଣୀରେ ହସିଦେଇ ସିଧା ଛାତକୁ ଦୌଡ଼ିଗଲା। ସ୍ୱାଗତ କିଛି ବୁଝିବା ଆଗରୁ ସବୁକିଛି ଶେଷ ହୋଇଯାଇଥିଲା। ମାନେ ଲିଜା ଛାତରୁ ତଳକୁ ଡେଇଁ ପଡ଼ିଥିଲା। ସେ ଜଲ୍ଦି ତଳକୁ ଗଲା ଆଉ ତାକୁ ଉଠେଇ ହସ୍ପିଟାଲ ନେଇଗଲା। ଯାହା ହଉ, କିଛି ସମୟ ପରେ ଲିଜା ହୋସକୁ ଆସିଗଲା, କିନ୍ତୁ ସବୁଦିନ ପାଇଁ ତାର ଦୁଇଟା ଗୋଡ଼କୁ ସେ ହରେଇ ବସିଥିଲା। ସ୍ୱାଗତ ଲିଜା ପାଖକୁ ଯାଇ ସବୁ କଥା ପଚାରିଲା। ଲିଜା କହିଲା, ପ୍ରତ୍ୟେକ ଦିନ ତା ପାଖକୁ ଗୋଟିଏ ଝିଅ ଆସୁଥିଲା ଆଉ ସେ ସବୁବେଳେ କାନ୍ଦୁଥିଲା, ଆଉ ତାପରେ କ'ଣ ହେଇଥିଲା ସେ କିଛି ଜାଣିନି। ଏତିକି ଶୁଣି ସ୍ୱାଗତ ପକେଟରୁ ମୋବାଇଲ ବାହାର କରି ଗୋଟିଏ ଝିଅର ଫଟୋ ଦେଖେଇଲା ଆଉ କହିଲା, ଦେଖିଲ, ସେ ଝିଅ ଏହି କି? ଲିଜା ହଁ କହିଥିଲା। ସେଇ ଝିଅ ଆଉ କେହି ନୁହେଁ, ସ୍ୱାଗତର ପୂର୍ବତନ ପ୍ରେମିକା ସିରି ଥିଲା। ଲିଜା ଆସିବା ପୂର୍ବରୁ ରାଜୀବ ସିରି ନାଁରେ ଗୋଟିଏ ଝିଅକୁ ଭଲ ପାଉଥିଲା, କିନ୍ତୁ ସ୍ୱାଗତ ଯେତେବେଳେ ଜାଣିବାକୁ ପାଇଲା ସେ ଝିଅର ଆଗରୁ ବହୁତ ପିଲାଙ୍କ ସହ ଚକର ଚାଲିଥିଲା, ସେଥିପାଇଁ ସେ ତାଠୁ ଦୂରେଇ ଯାଇଥିଲା। କିନ୍ତୁ ସିରି ତାକୁ ଭୁଲି ପାରିନଥିଲା। ସିରି ଜାଣିଶୁଣି ସ୍ୱାଗତକୁ ହଇରାଣ କରୁଥିଲା। ବାଧ୍ୟ ହୋଇ ସ୍ୱାଗତ ଦିନେ ସିରିକୁ ସମସ୍ତଙ୍କ ଆଗରେ ଅପମାନ ଦେଇଥିଲା। ସିରି ସେଥିରେ ଏତେ ଡିପ୍ରେସନକୁ ଚାଲି ଯାଇଥିଲା ଯେ ସେ ସୁଇସାଇଡ୍ କରିଦେଇଥିଲା। ସ୍ୱାଗତ ସେଦିନ ପ୍ରଥମ ଥର ପାଇଁ ରାସ୍ତାରେ ତାକୁ ଦେଖିଥିଲା, ଯେଉଁପାଇଁ ସେ ଏତେ ଭୟଭୀତ ହେଇଯାଇଥିଲା। ଆଉ ଦ୍ୱିତୀୟ ଥର ପାଇଁ ସିରିର ଆତ୍ମାକୁ ଲିଜା ଭିତରେ ଦେଖିଥିଲା। ସେ କେବେ ଭାବିନଥିଲା ଯେ ସିରିର ଆତ୍ମା ତା ପ୍ରତିଶୋଧ ନେବା ପାଇଁ ଫେରିବ। ବିଚରା ଲିଜା କିଛି ଭୁଲ ନଥାଇ ବି ସବୁଦିନ ପାଇଁ ପଙ୍ଗୁ ହେଇଯାଇଥିଲା।